ସେ କ୍ଷଣକର କଥା ଥରେ ଭାବନ୍ତୁ, ଯେଉଁଠି ଗୋଟିଏ ସେକେଣ୍ଡର ତ୍ରୁଟି ଆପଣଙ୍କ ଜୀବନ ନେଇପାରେ। ଅଥଳ ଜଳରେ ଆପଣ ଜିଅନ୍ତା ସମାଧି ନେଇପାରନ୍ତି। ହାତରେ ନାଆ ଆୟତରେ ଅଛି, ହେଲେ ସେ ଗାଡ଼ି ଭିତରେ ଥିବା ମଣିଷ ମୃତ୍ୟୁକୁ ବରିବାକୁ ଯାଉଛି। ଅଧା ଗାଡ଼ିରେ ପାଣି ପଶିଗଲାଣି। ଗାଡ଼ିର ଡୋର୍ ଖୋଲିଗଲେ ହୁଏତ ପୁରା ବୁଡ଼ିଯିବ, ମଣିଷଟା ଏଠି ମରିଯିବ। କିନ୍ତୁ ଏମିତି ହେବାକୁ ଦେଉନାହାନ୍ତି ନାବିକ ଜଣକ। ହାତରେ ଡଙ୍ଗା ଆୟତରେ ଅଛି, ତଥାପି ଜୀବନକୁ ବାଜି ଲଗାଇ ସେ ଚେଷ୍ଟା କରୁଛନ୍ତି ଅନ୍ୟକୁ ବଞ୍ଚାଇବାକୁ। ମୃତ୍ୟୁର ଅଥଳ ଜଳରୁ ଜୀବନ ଛାଣି ଆଣିବାକୁ ଶେଷ ପ୍ରଚେଷ୍ଟା କରୁଛନ୍ତି। କିଛି କ୍ଷଣ ପରେ ଲାଗୁଛି ଗାଡ଼ି ବୁଡ଼ିଯିବ, ମଣିଷ ମରିଯିବ। ଆଜିର ସ୍ୱାର୍ଥବାଦୀ ଦୁନିଆରେ କିଏ ମଲାଗଲା କିଏ ପଚାରି କହିଲେ, ଆପେ ବଞ୍ଚିଲେ ବାପର ନାଁ। ଏମିତି ଭାବୁଥିବା ସ୍ୱାର୍ଥବାଦୀ ମଣିଷଙ୍କ ଭିତରେ ଏ ଅଜଣା ନାଉରୀ ଜଣକ କିନ୍ତୁ ନିଜ ବଡ଼ପଣ ଦେଖାଇଛନ୍ତି। ଦେଖୁ ଦେଖୁ ପୁରା ଗାଡ଼ି ପାଣିରେ ବୁଡ଼ି ଯାଉଛି। ସେ ବାହୁଥିବା ନାଁରେ ବି ପାଣି ପଶିଗଲାଣି। ହେଲେ ସେତେବେଳକୁ ସେ ଜୀବନ ବଞ୍ଚାଇ ସାରିଛନ୍ତି। ବୁଡ଼ି ପହଁରା ମାରି ମାରି ଅଚେତ ମଣିଷଟାକୁ କୂଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଉଛନ୍ତି। ଉତ୍ତରପ୍ରଦେଶ ପିଲିଭିତର ଏ ଘଟଣା। ଜଣେ ଡଙ୍ଗା ଚାଳକଙ୍କ ଏହି ଉଦ୍ଧାର କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୁହାଯାଉଛି କି ରାସ୍ତାରେ ପିଲାମାନେ ଖେଳୁଥିବାରୁ ଦୁର୍ଘଟଣା ହୋଇଥାନ୍ତା। ତେଣୁ କାର୍ ଚାଳକ ପିଲାମାନଙ୍କୁ ବଞ୍ଚାଇବାକୁ ହଠାତ୍ କାର୍ ବୁଲାଇ ଦେଇଥିଲେ ଆଉ ତାହା ନଦୀକୁ ଖସି ପଡ଼ିଥିଲା। ଦାମିକା ଗାଡ଼ି ହୋଇଥିଲେ ବି ମରଣ ଥୟ ଥିଲା। ଗରିବ ନାଉରିଆ ଭାଇ ଜଣକ କିନ୍ତୁ ସେମିତି ହେବାକୁ ଦେଲେନି। କୂଳକୁ ଆସିବା ପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଶୁଭମ ତିୱାରୀ ଚେତା ଫେରି ପାଇଥିଲେ ଆଉ ଉଦ୍ଧାର କରିଥିବା ନାଉରିଆ ଫୈଜାଲଙ୍କ କାନ୍ଧ ସମସ୍ତେ ଥାପୁଡ଼ାଇ ଦେଇଥିଲେ। Bureau report, Odisha Reporter।